ନମସ୍କାର, ଜୟ ଜଗନ୍ନାଥ। ଅର୍ଗସ୍ ନ୍ୟୁଜ୍ ଚ୍ୟାନେଲ୍ ମାଧ୍ୟମରେ ଗୋଟେ ଖବର ଦେଖିବା ପାଇଁ ପାଇଲି ଯେ ମାନେ କିଛି ଦୁର୍ବୃତ୍ତ ହଠାତ୍ କିନା ଗୋଟେ ଘର ଭିତରକୁ ପଛପଟିଆ ଜମ୍ପ କରି ଆସିଲେ ଆଉ ଗୋଟେ ସ୍ୱାମୀ ମୁଣ୍ଡରେ, ଗୋଟେ ପୁଅ ମୁଣ୍ଡରେ ବନ୍ଧୁକ ରଖିକି କହିଲେ ଯେ ତା ସ୍ୱାମୀକୁ ଯେ ଆମେ ତୋ ସ୍ତ୍ରୀକୁ ରେପ୍ କରିବୁ, ତୋ ସ୍ତ୍ରୀ ସହିତ ଖରାପ କାମ କରିବୁ, କ'ଣ ରାଜି କି ନାହିଁ? ସେ ସ୍ୱାମୀ ଜଣକ ମାନେ ଭୟଭୀତ ହେଇଯାଇକି ସେମାନଙ୍କୁ ମନା କଲା, ରିକ୍ୱେଷ୍ଟ କଲା, ଭାଇ ପ୍ଲିଜ୍ ଏସବୁ ଖରାପ କାମ କିଛି କରନି, ଛାଡ଼ିଦିଅ ପ୍ଲିଜ୍, ଦୟା କର। ସେ ଶଳା ହାରାମଜାଦା ରାଣ୍ଡି ଛୁଆ, ତାଙ୍କ ମାଆ ତାଙ୍କୁ କ'ଣ ଖାଇକି କିଭଳିଆ ଭାବରେ ଜନ୍ମ କରିଥିଲା କି କେଉଁ ବଣ ବୁଦାରେ ଶଳା ଖତ ଗଡ଼ାରେ ମାନେ ଗଳେଇ ପକାଇଥିଲା, ମାନେ ସେମାନଙ୍କ ହୃଦୟ ଏତେ ନିଷ୍ଠୁର, ସେ ସ୍ୱାମୀ ଜଣଙ୍କ କଥା ନ ଶୁଣିକି ଶେଷରେ ସେ ସ୍ୱାମୀ ଜଣଙ୍କୁ ଧମକ ଦେଲେ ଯେ ତୁ ଯଦି ଆମ କଥା ରାଜି ନ ହେବୁ ତାହେଲେ ତୋ ପୁଅକୁ ଆମେ ବନ୍ଧୁକରେ ମାରିଦେବୁ, ଆଉ କ'ଣ କହୁଛୁ କହ। ବିଚରା ସ୍ୱାମୀ ଜଣକ ଗୋଟେ ବାପା ମାନେ କେମିତି ତା ପୁଅକୁ ମରଣ ମୁହଁକୁ ଠେଲିଦେବ, କିଛି ଉପାୟ ନ ପାଇକି ସେ ଉପାୟ ଶୂନ୍ୟ ହେଇକି ପୁରା ନୀରବ ରହିଲା। ଆଉ ସେ ଶଳା ହାରାମଜାଦା ରାଣ୍ଡି ଛୁଆମାନେ ଗୋଟେ ମାନେ ପୁଅ ଆଗରେ, ଗୋଟେ ସ୍ୱାମୀ ଆଗରେ, ଗୋଟେ ମାଆକୁ, ଗୋଟେ ସ୍ତ୍ରୀକୁ ମାନେ କେତେ ନିର୍ମମ ଭାବରେ ରେପ୍ କଲେ, ବଳାତ୍କାର କରି ପଳେଇଲେ।